ଝରିଗାଁ ନିର୍ବାଚନ ମଣ୍ଡଳୀ ଏକମ୍ବା ପଞ୍ଚାୟତର ଏକଟାଗୁଡ଼ା ଗ୍ରାମରେ ରହନ୍ତି ବିଙ୍ଗୁ ଜାନି, ବୟସ 64 ବର୍ଷ। ସେ ନିଜ ସ୍ତ୍ରୀ ଘିନାଇ ଜାନିଙ୍କ ସହ ଏକଟାଗୁଡ଼ା ଗ୍ରାମରେ ବସବାସ କରନ୍ତି। ଗୋଚାରଣ କରି ନିଜର ଜୀବିକା ନିର୍ବାହ କରନ୍ତି ସେ। ମୁଣ୍ଡ ଗୁଞ୍ଜିବାକୁ ଦୁଇ ବଖରା ଘର ମଧ୍ୟ ତାଙ୍କ ପାଖରେ ନାହିଁ। ସରକାରଙ୍କର କୌଣସି ସୁବିଧା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ନା ତାଙ୍କ ପାଖରେ ଅଛି ରାସନ କାର୍ଡ଼, ନା ଅଛି ସରକାରୀ ଭତ୍ତା। ଦୁର୍ଘଟଣାରେ ସ୍ତ୍ରୀଙ୍କ ଗୋଡ଼ ଭାଙ୍ଗିଯିବା ପରେ ଘରର ସମସ୍ତ ଦାୟିତ୍ୱ ତାଙ୍କ ଉପରେ। ଟଙ୍କା ଅଭାବରୁ ସେ କୌଣସି ହସ୍ପିଟାଲକୁ ନେଇ ନିଜ ସ୍ତ୍ରୀଙ୍କ ଚିକିତ୍ସା ବି କରାଇ ପାରୁନାହାନ୍ତି। ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ବିଙ୍ଗୁ।
ତମେ କୋଉଠି ଏଇଠି ରହୁଛ?
ହଏ।
ତମ କେତେ ବୟସ କେତେ?
ବୟସ ତ 65 ବର୍ଷ ଆଗ ବେଶୀ।
ତମକୁ ସରକାରରୁ କିଛି ସୁବିଧା ମିଳୁନାହିଁ?
ନା, କିଛି ମିଳୁନାହିଁ ସରକାର ସୁବିଧା କିଛି ନାହିଁ।
ତମେ କେମିତି ଚଳୁଛ କେମିତି ଏଠି?
ଏମିତି ତ ଗୋରୁ ଛଡ଼ାଇଲେ ଟିକେ ବାଡ଼ଲି ବାଡ଼ଲି ଯାଇକି ହେଲ୍ପ ଦେବେ ସେ।
ଆଚ୍ଛା, ସେ ଭିତରେ କିଏ ତମେ ଦି ଜଣ ରହୁଛ?
ହଁ, ଦୁଇ ଜଣ ଏକା।
ତାଙ୍କ ବୟସ କେତେ ହବ?
ତାଙ୍କର ବୟସ ତ ହେଇଛି ଥିବ।
ତମକୁ ପେନସନ କିଛି ମିଳୁନି ସରକାର?
ପେନସନ ନାହିଁ, ଚାଉଳ ନାହିଁ, କିଛି ନାହିଁ।
ଆଚ୍ଛା।
ଭଲରେ ତ ଭଲ କଥା। ଆମର ତ କିଏ ପକ୍ଷ ଲୋକ ନାହିଁ ନା।
ଆଚ୍ଛା, ବୁଢୀର ଦେହ କେମିତି ଅଛି ତାର?
ତାର ଦେହ ତ ଖରାପ ଏକା ଅଛି।
ଗୋଡ଼ ଭଲ ନାହିଁ?
ହଁ, ଗୋଡ଼ ଭଲ ନାହିଁ, ଗୋଡ଼ଟା ତ ଭାଙ୍ଗି ଯାଇଛି, ହାଡ଼ ଭାଙ୍ଗି ହାଡ଼ ତ ବାହାରି ପଡ଼ିଥିଲା।
ଆଚ୍ଛା, କେମିତି କଲ ତାକୁ?
ତାକୁ ନେଇ ଏମିତି ଔଷଧପତ୍ର ବାନ୍ଧି ଦଉଛି ଟିକେ, ଚଲବା ଚଲି ପାରିବ ନାହିଁ ସେ, ଗୋଡ଼ ତ ମିଶିବ ନାହିଁ।
ଆଚ୍ଛା। ରୋଷେଇ ଦାୟିତ୍ୱ କଣ ଆପଣଙ୍କର?
ଆମେ ଏକା।
ଆଚ୍ଛା, ସୁବିଧା କଣ ତମର?
ସରକାର ତ ଆମର ତ କାଲି ଅସୁବିଧା ବୋଲି କହିବାକୁ ପଡୁଛି।
ଆଚ୍ଛା, ଅସୁବିଧା ଅଛି ଯେହେତୁ ତମ ବୁଢୀର ଦେହ ଖରାପ।
ଦେହ ଖରାପ।
ସରକାରୀ ମେଡିକାଲ ସୁବିଧା କିଛି ନାହିଁ?
ନାଇଁ।
ମିଳୁନାହିଁ?
ମିଳୁନି।
ଆଚ୍ଛା, ତମ ଚଳିବାକୁ ଅସୁବିଧା ହଉଛି ନା?
ଅସୁବିଧା ହଉଛି ସବୁ।
ସରକାରଙ୍କୁ ନିବେଦନ କରୁଛ ତମକୁ କିଛି ସାହାଯ୍ୟ କରିବା ପାଇଁ ନା?
ହଁ, ସାହାଯ୍ୟ କରିବା ପାଇଁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଗୁପ୍ତେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।